ନିବେଦନ କରିବୁ ଗଞ୍ଜାମବାସୀଙ୍କୁ, ନିବେଦନ କରିବୁ ଓଡ଼ିଶାବାସୀଙ୍କୁ, ଏଭଳି
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ଦଳ ତରଫରୁ ଏ ବିକ୍ଷୋଭ କାହିଁକି? ମୁଁ ଆପଣମାନଙ୍କୁ କଂଗ୍ରେସ ଦଳ
ଆଜି ଆମେ ବହୁ ବହୁ ଲୋକ ଆସି ସମବେତ ହୋଇ ଦାବି ଉପସ୍ଥାପନ କରୁଅଛୁ ଯେ ଏ ସରକାର ନାରୀ ନିର୍ଯାତନା ରୋକି ପାରୁନାହାନ୍ତି, ରକ୍ଷକ ଭକ୍ଷକ ହେଇଛି। ଆବାସିକ ବିଦ୍ୟାଳୟରେ ମାଇନର ଛାତ୍ରୀମାନଙ୍କୁ ଧର୍ଷଣ କରାଯାଉଛି, ତାହାର କଥା ସରକାର ବୁଝୁନାହାନ୍ତି। କହୁଛନ୍ତି ସୁଭଦ୍ରା ଯୋଜନାରେ ପଇସା ଦେଉଛୁ, କିନ୍ତୁ ସୁଭଦ୍ରା ଯୋଜନାରେ 5 ଟଙ୍କା ଦେଲା ବେଳକୁ ବିଜ୍ଞାପନରେ 5000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ନାରୀମାନଙ୍କର ସୁରକ୍ଷା ନାହିଁ, ନାରୀମାନେ ଦାଣ୍ଡକୁ ବାହାରି ପାରୁନାହାନ୍ତି। ହଜାର ହଜାର କେସ୍ ହେଲାଣି, ପୋଲିସ ଅଧା ଅଧି କେସ୍ ରେଜିଷ୍ଟ୍ରି କରୁନି। ଯେତିକି ରେଜିଷ୍ଟ୍ରି ହେଉଛି ସେ ଭିତରେ ଯଦି ଏ ବିଜେପି ଲୋକମାନଙ୍କ ଭିତରେ କିଏ ଥିବେ ମୁଦେଇ ହେଇକିରି, ତାହା ସେମାନେ ସେଇ ଅଭିଯୁକ୍ତ ଲୋକମାନେ ନ୍ୟାୟ ପାଉନାହାନ୍ତି, କିମ୍ବା ଅଫିସର ମାନଙ୍କର ଲୋକମାନେ ଯଦି କେସ୍ରେ ପଡ଼ିଥିବେ ସେଇ ଲୋକମାନେ ମଧ୍ୟ ନ୍ୟାୟ ପାଉନାହାନ୍ତି। ଏବଂ ଏଇ ଅନ୍ୟାୟକୁ ପ୍ରତିରୋଧ କରି ଆଜି କଂଗ୍ରେସ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ମହକୁମାରେ ପ୍ରତିବାଦ କରୁଛି। ଯେହେତୁ ଗଞ୍ଜାମ ପଶ୍ଚିମ ଗଞ୍ଜାମଟା ଦୁଇ ଭାଗ ହେଇଛି, ଗଞ୍ଜାମ ପୂର୍ବଟା କଲେକ୍ଟର ଛତ୍ରପୁର ପାଖକୁ ଗଲେ, ତେଣୁ ଗଞ୍ଜାମ ପଶ୍ଚିମଟା ସବ୍ କଲେକ୍ଟର ଭଞ୍ଜନଗରବାସୀ ଆମର ଦାବି ଉପସ୍ଥାପନ କଲୁ।
ଦେଖନ୍ତୁ, ଏଇଟା ହେଉଛି ରାଜ୍ୟବ୍ୟାପୀ ଆନ୍ଦୋଳନ ଥିଲା। ଭକ୍ତ ଦାସ ପିସି ସଭାପତି ହେଲା ପରେ ସେ ପ୍ରଥମ କରି ଏକ ଆନ୍ଦୋଳନକୁ ଚିନ୍ତା କଲେ, ଯେଉଁଟାକି ନାରୀ ସୁରକ୍ଷା ଏବଂ ଦରଦାମ ବୃଦ୍ଧିକୁ ନେଇକି ସେ ଆଜି ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ଡାକରା ଦେଇଥିଲେ। ସେଇ ଡାକରାରେ ଭଞ୍ଜନଗର କଂଗ୍ରେସ ଆଉ ଜିଲ୍ଲା କଂଗ୍ରେସର ମିଳିତ ଆନୁକୂଲ୍ୟରେ ଏଇଟା ହେଇଛି। ଏଥିରେ ହଜାର ହଜାର ମହିଳା ପୁରୁଷ ଏଥିରେ ଭାଗ ନେଇଥିଲେ ଯେ ଏଇ ଯେଉଁ ସରକାର ମିଛରେ ଗୋଟେ ଡିମଡିମ ପିଟୁଛି ଯେ ସୁଭଦ୍ରା, ଯେଉଁଠି ସୁଭଦ୍ରା ସୁରକ୍ଷିତ ନୁହଁ ସେଇଠି ସୁଭଦ୍ରାକୁ 5000 ଦେଇକି ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ସରକାର ଆଗାମୀ ଦିନରେ ତାଙ୍କର ନିଜର ଚୌକି ସମ୍ଭାଳିବା ପାଇଁ ସେ ଅସମ୍ଭାଳ ହେବେ, ଯେତେବେଳେ ସୁଭଦ୍ରା ମାତିଯିବେ ସରକାରଙ୍କ ଉପରେ ପଡ଼ିବ। ପ୍ରତ୍ୟେକ ମାନେ ଆକ୍ସନର ଗୋଟେ ରିଆକ୍ସନ୍ ଅଛି। ଆଜି କଂଗ୍ରେସ ଯେଉଁ ପଦକ୍ଷେପ ନେଲା, ଏଇଟା ଗୋଟେ ଆକ୍ସନ୍ ଥିଲା, ରିଆକ୍ସନ୍ ତ ବାଧ୍ୟ ହେବ। ଆଜି ଲୋକ ଯେତେବେଳେ ମିଛରେ ବି ଏମାନେ ଲୋକଙ୍କୁ ଭୁଆ ବୁଲେଇକି ଯେଉଁ ସରକାରକୁ ଆସିଲେ, ତାପରେ ଆଜି ଲୋକ ଚିନ୍ତା କଲେଣି ଯେ ଆମେ ବିଜେପିକି ଭୋଟ ଦେଇକି କୋଉଭଳିଆ ଭୁଲ କରିଛୁ। କିନ୍ତୁ ଲୋକ ସେଦିନ ହିଁ, ଯେଉଁଦିନ ସରକାର ନୂଆ ସରକାର ହେଲା, ତା ପରଦିନଠୁ ସେମାନେ ମନସ୍ଥ କରିଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ସରକାର କରିବ ଓଡ଼ିଶାରେ, ଓଡ଼ିଶାବାସୀଙ୍କୁ ମାନେ ପୁରା ତାଙ୍କର ମନ ପ୍ରାଣ ବଳ ଦେଇକି କଂଗ୍ରେସ ଲୋକଙ୍କୁ ସେବା ଦେବ।